ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୀନାକ୍ଷୀ ନାୟକ କିଚେନକୁ। ଆଜିର ରେସିପି ପନିର କ୍ରିସ୍ପି। ଫୁଲ୍ ରେସିପି ଜାଣିବା ପାଇଁ ଆମ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପନିର କ୍ରିସ୍ପି ବନେଇବା ପାଇଁ ଆମ ପାଖରେ ଏଇସବୁ ସାମଗ୍ରୀ ରହିବା ଦରକାର: ପନିର, ଅଦା ରସୁଣର ପେଷ୍ଟ, ରିଫାଇନ୍ ତେଲ, cornflour, Schezwan sauce, soya sauce, ମଇଦା, tomato sauce, black pepper powder, food colour, chop cutting ରସୁଣ, ଡାଇସ୍ କଟିଂ ପିଆଜ, ଡାଇସ୍ କଟିଂ କ୍ୟାପ୍ସିକମ୍, ଚପ୍ କଟିଂ ପିଆଜ ପତ୍ର ସାଇ, ଗ୍ରେଟ୍ କରିଥିବା ଅଦା, ଚପ୍ କଟିଂ ମିର୍ଚି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ପ୍ରଥମେ ଗୋଟେ ବାଉଲ୍ ନେବା। ପନିର କୋଟିଂ ପାଇଁ ପ୍ରଥମେ ଆମେ ବ୍ୟାଟରଟି ରେଡି କରିବା। ମୁଁ ଏଠି ପନିର ପରିମାଣ ଅନୁଯାୟୀ ମଇଦା 3 ଚାମଚ ନେଇଛି। କର୍ଣ୍ଣଫ୍ଲାୱାର ମୁଁ ଏଠି 3.5 ଚାମଚ ନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏଠି ଆମେ 1 ଚାମଚ ଅଦା ରସୁଣର ପେଷ୍ଟ ପକେଇବା। ଏଠି ମୁଁ ଟିକେ ଫୁଡ କଲର ନେଇଛି, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ପାଣି ଦେଇକି ତାକୁ ମିକ୍ସ କରୁଛି ଭଲ ଭାବରେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବା। ବର୍ତ୍ତମାନ ମୋର ବ୍ୟାଟରଟି ରେଡି ହେଇଯାଇଛି। ବେଶୀ ପତଳା କରିବେନି, ଦେଖନ୍ତୁ ଏଇଭଳି ଭାବରେ ରଖିବେ ବ୍ୟାଟରଟି। ଏବେ ଆମେ ଗ୍ୟାସଟି ଅନ୍ କରିବା। ସେଥିରେ ଏବେ ଆମେ ତେଲ ପକାଇବା। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ଆମେ ପ୍ରଥମେ ହାଇ କରି ତାପରେ ଲୋ କରିଦେବା। ତାପରେ ଆମେ ପନିରଟିକୁ ଧୀରେ ଭାବରେ ତାକୁ ଛାଡ଼ିବା। ଧୀରେ ଧୀରେ ଛାଡ଼ିବେ, ନହେଲେ ପୁରା ଜୁଡ଼ିଯିବ। ଏଇଭଳି ଭାବରେ ଛାଡ଼ିବେ। ଦେଖନ୍ତୁ, ଏଇଭଳି ଭାବରେ ପନିର ଫ୍ରାଏ ହେବା ଦରକାର। ଏବେ ମୋର ସବୁ ହେଇଯାଇଛି ପନିର ଫ୍ରାଏ। ତା କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି, ଆପଣମାନେ ତା ଶବ୍ଦରୁ ଜାଣିପାରୁଥିବେ କିଭଳି ଭାବରେ ପନିର ଫ୍ରାଏ ଆମର କରାଯାଇଛି। ଏବେ ମୋର ପନିର ଫ୍ରାଏ ହେଇଯାଇଛି। ଏବେ ପନିର ପାଇଁ ଆମେ ମସଲା ରେଡି କରିବା। ଏଠି ଆମେ କିଛି ରିଫାଇନ୍ ତେଲ ନେବା। ତେଲ ଗରମ ହେବା ପରେ ଏଠି ଆମେ କ୍ୟାପ୍ସିକମ୍ ନେବା, ପିଆଜ ନେବା, କଟା କଞ୍ଚା ଲଙ୍କା ପକାଇବା ଆଉ ଅଦା ରସୁଣ ଆମେ ଟିକେ ପରେ ପକାଇବା। ତାପରେ ଆମେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ତାପରେ ଆମେ ତାକୁ ଟିକେ ଫ୍ରାଏ କରିଦେବା। ଏବେ ଆମେ ରସୁଣ ପକାଇଦେବା, ଚପ୍ କଟିଂ ରସୁଣ। ଆପଣ ଚାହିଁଲେ ଯେମିତି, କିନ୍ତୁ ଛୋଟ ଛୋଟ ଦରକାର ରସୁଣ। ଏବେ ଅଦା ପକାଇଦେବା। ମୁଁ ଏଠି ଅଦା ଗ୍ରେଟ୍ କରିଦେଇଛି। ବେଶୀ ବଡ଼ ବଡ଼ ଅଦା ରହିଲେ ନା ସେଟା ମୁହଁରେ ଲାଗିଲେ ସେଟା ପିତା ଅଂଶ ଲାଗେ ଆମେ କାମୁଡ଼ି ପକେଇଲେ। ସେଥିପାଇଁ ମୁଁ ତାକୁ ଗ୍ରେଟ୍ କରିଦେଇଛି, ଟିକେ ପ୍ଲେନ୍ ହେଇଯାଇଛି। ପୁରା ପେଷ୍ଟ ବି ଦରକାର ନାହିଁ। ପିଆଜ ପତ୍ର ସାଇଁ, ଯେଉଁଟା ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏଟା ଯଦି ଥିବ ପକେଇବେ, ନହେଲେ ଏଟା ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଧନିଆ ପତ୍ରଟା ନିହାତି ଦରକାର। ଆଉ ଟିକେ ମୁଁ ରଖିଛି, ସେଟା ଆମର ପରେ ମୁଁ ସେଟା ରଖିଛି। ଆଉ ଧନିଆ ପତ୍ର। ମୁଁ ଏଠି 1 ଚାମଚ ଟମାଟୋ ସସ୍ ନେଇଛି ଆଉ ମୁଁ ଏଠି 1.5 ଚାମଚ ସେଜୱାନ ସସ୍ ନେଇଛି। ଏଠି ମୁଁ ଟିକେ ବ୍ଲାକ୍ ପେପର ପାଉଡ଼ର ନେଇଛି, ସ୍ଲାଇଟ୍ ଟିକେ ଦେଇଛି, ବେଶୀ ଦେଲେ ପିତା ଲାଗିବ। ତାପରେ ମୁଁ ଏଠି ସୋୟା ସସ୍ ଦେଇଛି 1 ଚାମଚ। ତାପରେ ଆମେ ତାକୁ ଟିକେ ମିକ୍ସ କରିଦେବା। ତାପରେ ମୁଁ ସେଥିରେ ହାଲକା ଟିକେ ପାଣି ଦେବି, ବେଶୀ ଦେବେନି, ଅଳ୍ପ ଦେବେ। ଏବେ ଏଇଟା ଆମର ହେଇଯାଇଛି, ଦେଖନ୍ତୁ କେତେ ପରିମାଣରେ ଆମେ ଯେଉଁ ପାଣି ଦେଇଥିଲେ ରହିବ, ତାକୁ ପୁରା ବି ଶୁଖିଲା କରିବେନି। ଏବେ ଯେଉଁ ଆମେ ରଖିଥିବା ପନିର, ସେଟାକୁ ଆମେ ଏବେ ପକେଇଦେବା। ଗ୍ୟାସ୍ ସ୍ଲୋ କରିଥିବେ, ହାଇ କରିବେନି, କାରଣ ପୁଣି ପାଣି ଟାଣି ନେବ। ଆପଣ ଟେଷ୍ଟ କରି ଦେଖିବେ ଲୁଣ କେତେ ମାତ୍ରାରେ ଅଛି। ଚାହିଁଲେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇ ପାରନ୍ତି। ଏଥିରେ ଆଉ ଗୋଟେ ଜିନିଷ କମି ଅଛି, ଯୋଉଟାକି ଆଜିନୋମୋଟୋ କୁହନ୍ତି। ଆକ୍ଚୁଆଲି ସେଟା ଆମ ଶରୀର ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ସେଟାକୁ ସ୍କିପ୍ କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଏଥିରେ ଟିକେ ଆଜିନୋମୋଟୋ ପକେଇ ପାରିବେ। ପନିର କ୍ରିସ୍ପି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଯେଉଁ ଲାଷ୍ଟରେ ରଖିଥିଲେ ଧନିଆ ପତ୍ର, ପିଆଜ ପତ୍ର ସାଙ୍ଗେ କଟା ହେଇଥିବା, ଏଇଟା ମୁଁ ଲାଷ୍ଟରେ ପକେଇ ଦେଉଛି, ଯେମିତି ଆମ ଆଖିକି ଟିକେ ସୁନ୍ଦର ଲାଗିବ। ସମସ୍ତେ ଚାହାନ୍ତି ଗୋଟେ ଜିନିଷ ଯେତେ ବି ଟେଷ୍ଟ ହଉ କି ଖରାପ ହଉ, କିନ୍ତୁ ତାର ଫାଷ୍ଟ ଆମେ ଯେଟା ଦେଖିବା ଟିକେ ଭଲ ଲାଗିବା ଦରକାର। ବର୍ତ୍ତମାନ ରେଡି ପନିର କ୍ରିସ୍ପି।
ମା ମାନଙ୍କୁ କୁହନ୍ତୁ, ହୋଟେଲ ଭଳି ପନିର କ୍ରିସ୍ପି ବନେଇବେ ବିନା ଆଜିନୋମୋଟୋରେ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।